ବର୍ଷାଦିନେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶ୍ରେଣୀଗୃହରେ ଅସରାଏ ପାଣି। ଅଙ୍ଗନବାଡ଼ି କେନ୍ଦ୍ର ସାଜିଛି ଭରସା। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ ଅନ୍ତର୍ଗତ ସଦର ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏ ହେଉଛି କୋଷାବାହାଲ ବିଦ୍ୟାଳୟର ଚିତ୍ର, ଯେଉଁଠି ପାଣି ହିଁ ପାଣି। ବିଦ୍ୟାଳୟର ସବୁ ଶ୍ରେଣୀଗୃହରେ ବର୍ଷା ପାଣି। ପିଲା ବସି ପାଠ ପଢ଼ିବା କଥା ଛାଡ଼ନ୍ତୁ, ପ୍ରତିଦିନ ଛାତରୁ ପାଣି ଖସିବା ପରେ ଏକାଠି କରି ବାହାରେ ଫିଙ୍ଗୁଛନ୍ତି ବର୍ଷା ପାଣି। ଶେଷରେ ଉପାୟଶୂନ୍ୟ ପ୍ରଧାନ ଶିକ୍ଷୟିତ୍ରୀ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନେଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏପଟେ ଦେଖନ୍ତୁ ଅନ୍ୟ ଚିତ୍ର। ସ୍କୁଲ ଛାତ୍ରଛାତ୍ରୀ ବସି ଖାଇବାକୁ ମଧ୍ୟ ଶୁଖିଲା ସ୍ଥାନ ନାହିଁ। ଅଧା ବାରଣ୍ଡାରେ ଠିଆ ହୋଇ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟରେ ପାଣି ଗଳିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ସାଜିଛି ଭରସା। ଆଦିବାସୀ ଅଧ୍ୟୁଷିତ ମାଥିଲି ବ୍ଲକ ସଦର ମହକୁମାର ଚିତ୍ର ଆମେ ଦେଖାଉଛୁ, କିପରି ଅବ୍ୟବସ୍ଥା ଭିତରେ ଏ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ତମାମ ଛାତ୍ରଛାତ୍ରୀ ଅଛନ୍ତି ବାହାରେ ଛିଡ଼ା ହେଇ ସେମାନେ ମଧ୍ୟାହ୍ନ ଭୋଜନ ଖାଉଥିବାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦର କୋଷାବାଲ ଗାଁର ଚିତ୍ର, ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଯେମିତି ଅବ୍ୟବସ୍ଥା ଲାଗି ରହିଛି, ବର୍ଷା ଦିନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପିଲାମାନେ। ମଧ୍ୟାହ୍ନ ଭୋଜନ କେମିତି ଦେଖିପାରୁଥିବେ, ଅଦା କୋଠରୀ ଉପରେ ଛିଡ଼ା ହେଇ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ତମାମ ବର୍ଷା ଦିନର ଚିତ୍ର? ଭିନ୍ନ ଧରଣର ଏକ ପ୍ରକାର ବିକଳ ଅବସ୍ଥା ଦେଖିବାକୁ ମିଳୁଛି।
ଆମର ଗାଁର ପିଲାମାନେ ବାହାରେ ବସିକି ଖାଇବା ବ୍ୟବସ୍ଥା, ଆଉ ଭିତରେ ବେଶୀ ପାଣି ସିଙ୍କ ହେଉଛି, ଛାତ ବି ଗଳୁଛି। ବର୍ଷା ଦିନରେ ଏତେ ଅବସ୍ଥା ଥିଲେ ଆମ ପିଲାମାନେ ବସି କେଉଁଠି ପଢ଼ିବେ?
ବର୍ଷାରେ ଯେଉଁ ପ୍ରକାର ଅବସ୍ଥା ହେଇଛି, ଆମ ପାଇଁ ତ ଏଇଟା ଆମ ହାତରେ କରିବା ଯୋଗ୍ୟ ନୁହଁ। ଆମେ ୟାର ମରାମତି କରିବାକୁ ଆମେ BDO ସାର୍ଙ୍କୁ ଜଣେଇଛୁ ଏବଂ BDO sir ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ସେ ଅତି ଶୀଘ୍ର ୟାର ଛାତ ଉପରେ ଡମ୍ପ ଦେଇକରି ୟାର ମରାମତିର ବ୍ୟବସ୍ଥା କରିବେ। ଏମିତି ତ ଆମ ଗାଁରେ ମଧ୍ୟ କୌଣସି କମ୍ୟୁନିଟି ସେଣ୍ଟର କି କିଛି ନାହିଁ। ପାଖରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟା ଅଛି, ସେଥିରେ ଟିକେ ପିଲାମାନଙ୍କର ବସିବା ଯୋଗ୍ୟ ହେଉଛି ବୋଲି ପିଲାମାନଙ୍କୁ ସେଇଠି ବସେଇକି ପାଠ ପଢ଼ାଇବା ବ୍ୟବସ୍ଥା କରୁଛୁ। ଆମେ ତ ପିଲାମାନଙ୍କୁ ସେମିତି ବସିବା ଯୋଗ୍ୟ କରେଇ ପାରିବୁନି, ଯେହେତୁ ଏଇ ଅବସ୍ଥାରେ ପିଲାମାନଙ୍କୁ ବସେଇ ପାରୁନୁ, ସେଥିପାଇଁ ଆମେ ଠିଆ ହେଇକିରି ପିଲାମାନଙ୍କୁ ଖାଇବାକୁ ଦେଉଛୁ।
ଏ ହେଉଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଯେଉଁଠିକି ଉନ୍ନୟନମୂଳକ କାମ ପହଞ୍ଚି ପାରୁନାହିଁ। ଯଦି ବିଦ୍ୟାଳୟର ଅବସ୍ଥା ଏପରି ହୁଏ, ତେବେ ସାଧାରଣ କାମକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏ ଶିକ୍ଷା ବ୍ୟବସ୍ଥାକୁ ନେଇ ଏବେ ନିନ୍ଦା କରାଯାଇଛି। କେମିତି ବାରମ୍ବାର ଗୋଟିଏ ସ୍କୁଲରୁ ପାଣି ଗଳୁଛି, ପିଲାମାନେ ବସିବେ କେଉଁଠି, ତା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।